Good evening to all. ପିଲେ, ଆମେ ପଢ଼ୁଥିଲେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର ପଢ଼ୁଥିଲେ। କେମିତି ଗୋଟେ ଏକା ରାଶି ଦୁଇଟା ଅଛି, ତାକୁ I ନଉଥିଲେ କିମ୍ବା ପି ନଉଥିଲେ, ଯାହା ନଉଥିଲେ ତାକୁ ସେଇ ଜାଗାରେ ଆମେ ବସାଉଥିଲେ। ସେହିପରି ଅନ୍ୟ ଏକ ଉଦାହରଣ ଗୋଟେ ଦେଖିବା। ଉଦାହରଣ 12 ବର୍ତ୍ତମାନ ଷ୍ଟାର୍ଟ କରିବା, ହେଲେ ପଢ଼ିବା। ଏବଂ ଏଗୁଡ଼ାକ ସଲ୍ଭ କଲା ପରେ ତମେ ସମାଧାନ କର ଅଛି 2B ର, ତାକୁ ଆମେ ଗଣିତ ସଲ୍ଭ କରିପାରିବା। ଚାଲ ପିଲେ, ଷ୍ଟାର୍ଟ କରିବା। ଆମର ପ୍ରଶ୍ନ ଅଛି, ଏଟା ଉଦାହରଣ ହେଲା କେତେ ନା 11। ପ୍ରଶ୍ନ ପିଲେ, x into x plus 5 into x plus 7 into x plus 12 plus 150 equal 0। ପିଲେ, ମନେ ରଖିବାକୁ ପଡ଼ିବ ତମକୁ, ଏଇଟା ଭାବିବାକୁ ପଡ଼ିବ ଯେ x plus 6 x plus 7 ସହିତ x plus 12 ଗୁଣିବା, x plus 5 ସହିତ x plus 7 ଗୁଣିବା, ନା x ସହିତ x plus 5 ଗୁଣିବା, ନା ଏଇ x ସହିତ x plus 12 ଗୁଣିବା। କାହାକୁ କାହାକୁ ଆମେ ଗୁଣିବା, ସେଇଟା କାହିଁକି ଗୁଣିବା, ସେଇଟା ଜାଣିବାକୁ ପଡ଼ିବ। ଯେ ଦେଖ, ଏଇଠି 5 ଅଛି, ଏଇଠି 5 ଅଛି, ଏଇଠି ଏଇ 5 ମିଶେଇଲେ କେତେ ନା 12। ଆମେ ଏମିତି ତାକୁ ଗୁଣାଯିବ, ମିଶାଣ ଫଳଟା 12, ଇଏ 12 ହେଇଯିବ। ଆମେ x plus 5 x plus 7 ଗୁଣିବା, ଗୁଣିଲେ ଆମେ ସମାଧାନକୁ ସଠିକ ଯାଇପାରିବା। ଆମେ ଅଭ୍ୟାସ କରିବ। ଦେଖ, ତେଣୁ ଗୁଣିବା କେତେ ନା x plus 5 into x plus 7 into x plus 12 plus 150 equal 0। ଦେଖ, ଏବଂ ଆଉ ଟିକେ ୟାକୁ ଯଦି ସହଜ କରିବା, ଲେଖିପାରିବା x into x plus 12। କାହିଁକି ଲେଖୁଛି ତମକୁ କହିବି। X plus 5 x plus 7 plus 150 equal 0। ଦେଖ ହେଲେ x କୁ x ଗୁଣିଲେ କେତେ ନା x square plus x କୁ 12 ଗୁଣିଲେ କେତେ ନା 12x। ୟାକୁ ଆମେ ଗୁଣିଦେଲେ, ଏ ବି ତା ସହିତ ଗୁଣ ସମ୍ପର୍କ ଅଛି। ଗୁଣିବା କେତେ ନା x x plus 7 plus ପିଲେ 5 ଲେଖିବା x plus 7, ବଣ୍ଟନ ନିୟମ କରୁଛେ, ପ୍ଲସ୍ 150 ଇକ୍ୱାଲ 0। X ସହିତ ଏଇତିକୁ ଆମେ ଗୁଣିବା, 5 ସହିତ ସେଇମାନଙ୍କ ସହିତ ଗୁଣିବା, ତାହେଲେ ବଣ୍ଟନ ନିୟମ ଆମର ପ୍ରୟୋଗ କଲେ imply that x square ପ୍ଲସ୍ 12 ଏକ୍ସ, ଏକ୍ସ ଓ ଏକ୍ସ ଗୁଣିଲେ x square plus 7x plus 5x plus 5 35 plus 150 equal 0। X square plus 12x, x square plus 7 5 12 plus 35 equal 35 plus 150 equal 0। ଦେଖ ପିଲେ, ଏଇଠି ହେଲା ଦେଖ ଏଟା କେତେ 12x। ଦେଖ x square plus 12x, x square plus 12x ଏକା ପାଇଲ। ତେଣୁ ଆମେ ନେଇପାରିବା ପିଲେ, ମନେ କର ଏଠି ଲେଖିପାରିବ, ଏଠି ଲେଖିଦେବା ଆମେ, ଏଠି ଲେଖିବାନି, ଏଠି ଲେଖିଦେବା। ମନେ କର x square plus 12x equal ପିଲେ ମୁଁ p ନେବି, କେତେ ନେବି? P ନେବି। ତମ ବହିରେ କିନ୍ତୁ y ଅଛି, ତେଣୁ ଆମେ ନେବା p। ତମ ଇଚ୍ଛା, ତମେ ଯାହା ନେବ ତାହା ଲେଖିବ। ଦେଖ ପିଲେ, ଏତିକି ଯଦି p ହେଲା, ଏତିକି ଯଦି p ହେଲା, ଏତିକି ଯଦି p ହେଲା, ତାହେଲେ p p ଗୁଣିଲେ କ'ଣ p square. ତାମାନେ ଆମେ x square plus bx plus c equal 0 ଏଇଭଳିଆ ରୂପରେ ପରିଣତ ହେଇପାରିବା। ସେଥିପାଇଁ ମୁଁ ତମକୁ କହିଥିଲି ଯେ x into x plus 12 ଆମେ ଗୁଣିବା ଆଉ ଟିକେ ସୁବିଧା ହବ। ଏମିତି କରିଥିଲେ ବି କିଛି ଅସୁବିଧା ନୁହଁ, ପୁଣି ତାକୁ ମାନେ ଏପଟ ସେପଟ କରିକି ଲେଖିଥାନ୍ତେ, କିଛି ଅସୁବିଧା ନାହିଁ। ତେଣୁ ଏଥିପାଇଁ ମୁଁ ଲେଖିଥିଲି x into x plus 12। ଦେଖ ପିଲେ, ତେଣୁ ଲେଖିବା ଏଠି କ'ଣ, ୟାକୁ ଲେଖିବା p, x square plus 12x ଜାଗାରେ p ଲେଖିବା। ଆମେ ନେଇଛେ p, ଲେଖିବା p, ଆଉ କିଛି ଫରକ ନାହିଁ। ତାହେଲେ ଲେଖିବା କ'ଣ, ଏଠି ଲେଖିବା p square plus, sorry, p square ନୁହଁ, ସରି, ନେଇଛେ p, p ଲେଖିବା p। ଏତିକିର ମୂଲ୍ୟ କେତେ ହେଲା ନା p। ତାପରେ କ'ଣ ଅଛି? ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଲେଖିବା। କ'ଣ ଲେଖିବା? ଗୁଣନ ଚିହ୍ନ ଲେଖିବା। ଦେଖ x square ଏଇ ଜାଗାରେ କେତେ ଅଛି ନା p ଅଛି, ତେଣୁ ସେତିକି ଲେଖିବା କ'ଣ p। ତାପରେ କ'ଣ ଅଛି ନା ପ୍ଲସ୍ 35 ଅଛି, ଲେଖିବା ପ୍ଲସ୍ 35 ପ୍ଲସ୍ କେତେ ନା 150 ଇକ୍ୱାଲ କେତେ ନା 0। ଦେଖ ପିଲେ, p କୁ p ଗୁଣିଲେ କେତେ ନା p square, p square plus କେତେ ନା 35 p plus 35 p plus କେତେ, ପ୍ଲସ୍ କେତେ ନା 150 ଇକ୍ୱାଲ 0। ନେକ୍ସଟ ପିଲେ ଦେଖ, ବର୍ତ୍ତମାନ ଆମେ ଗୋଟେ ଦ୍ୱିଘାତ ସମୀକରଣରେ ରୂପାନ୍ତର କରିସାରିଲେଣି। ଯଦି ଦ୍ୱିଘାତ ସମୀକରଣ ରୂପାନ୍ତରଣ କଲେ ୟାକୁ ଆମେ x square plus bx plus c equal 0 ସେଇଭଳିଆ ତାର ରୂପରେ ଆମେ ପାଇଲେ। ଯଦି ପାଇଲେ ଆମେ ଲେଖିପାରିବା ପିଲେ p equal, ଏଇଟା ତା ପୂର୍ବରୁ ଲେଖିବା ପିଲେ, ଏଠାରେ a ର ମୂଲ୍ୟ ପିଲେ କେତେ ନା 1, ବି ର ମୂଲ୍ୟ କେତେ ନା 35। କେତେ? 35। ସି ର ମୂଲ୍ୟ କେତେ ନା 150। ସି ର ମୂଲ୍ୟ କେତେ ନା 150। ତେଣୁ ପି ଇଜିକାଲ ଲେଖିପାରିବା minus b plus or minus b square minus 4ac ର root over by 2a। ଆଚ୍ଛା, ବର୍ତ୍ତମାନ ପିଲା ମୂଲ୍ୟ ପକେଇବା, ତାର ମୂଲ୍ୟ ପକେଇବା। ଦେଖ, ଲେଖିବା କ'ଣ ନା ମାଇନସ୍ ବି। ତେଣୁ ପି ଇଜିକାଲ ଟୁ କେତେ? Minus b, minus b, minus minus ଚିହ୍ନ ଦେବା। କ'ଣ ଚିହ୍ନ ଦେବା ନା ମାଇନସ୍ ଚିହ୍ନ। ବି ର ମୂଲ୍ୟ କେତେ ନା 35। ଲେଖିବା କେତେ? 35। ତାପରେ ଲେଖିବା ପ୍ଲସ୍ ଅର ମାଇନସ୍। କ'ଣ ଲେଖିବା? Plus or minus, plus or minus। ତାପରେ ପିଲେ କେତେ ନା ବି, ତାମାନେ କେତେ? 35ର ସ୍କୋୟାର, 35ର ସ୍କୋୟାର। ମାଇନସ୍ ଚିହ୍ନ ଅଛି, 4 ଲେଖିବା। ଏ ର କେତେ ନା 1। ସି ର ମୂଲ୍ୟ କେତେ ନା 50। କେତେ? 150। ୟାର କ'ଣ ନା ରୁଟ୍ ଓଭର ବାଇ କେତେ ନା 2 ଗୁଣନ 1। Imply that P is equal to ପିଲେ କେତେ ନା ମାଇନସ୍ 35, ମାଇନସ୍ 35, ମାଇନସ୍ 35, plus or minus, plus or minus। 35ର square କେତେ ନା ପିଲେ 1225 ହେବ। ଦେଖ, ଗୁଣି 35 ଗୁଣନ 35, 5 ପଞ୍ଚା 25। ଏଇଠି ଗୁଣ, ଏଠି ଆମର ବହୁତ ସ୍ପେସ୍ ଅଛି। 35 ଗୁଣନ 35, 5 ପଞ୍ଚା 25 ବଳା 2, 5 ତିରି 15, 2 17, 3 ପଞ୍ଚା 15 ବଳା 1, 3 ତିରି 9, 1 10, 5 7 5 12 ବଳା 2, 1 ବଳୁଥିଲା 2 ମିଶିଲା 2 ହେଲା 1225। କେତେ ହେଲା ନା 1225। ମାଇନସ୍ ପିଲେ ଆମେ ଗୁଣିବା, ତମେ ଜାଣିଛ, 15 ଚଉ କେତେ ନା 60। ଶୂନଟା ପକେଇଦବା ଡାହାଣ ପଟ ଗୁଣି ସାରିଲା ପରେ। ଲେଖିବା କେତେ? 600। ବାଇ କେତେ ନା 2। ବାଇ କେତେ ନା 2। ପି ଇକ୍ୱାଲ ପି କେତେ ନା ମାଇନସ୍ 35, ମାଇନସ୍ 35, ପ୍ଲସ୍ ଅର୍ ମାଇନସ୍ 1225 600 ସମାନ କେତେ ହେବ ନା 625। କେତେ ହେବ? 625। ବାଇ କେତେ ନା 2। ପିଲେ ଲେଖିବା କ'ଣ ନା ପି ଇକ୍ୱାଲ କ'ଣ? ପି ଇକ୍ୱାଲ ମାଇନସ୍ 35 ମାଇନସ୍ 35 ପ୍ଲସ୍ ମାଇନସ୍ ତାର ବର୍ଗମୂଳ 625ର କେତେ ନା 25। ବର୍ଗମୂଳ କେତେ ନା 25। ବାଇ କେତେ ନା 2। ତେଣୁ ଲେଖିବା କେତେ ହେଲେ imply that alpha is equal to କେତେ ନା ମାଇନସ୍ 35, ମାଇନସ୍ 35 ପ୍ଲସ୍ 25, ମାଇନସ୍ 35 ପ୍ଲସ୍ 25। ବାଇ କେତେ ନା 2।
Imply that alpha is equal to minus 35 plus 25 ହେଲେ କେତେ ନା 10। କେତେ? ମାଇନସ୍ 10। ମାଇନସ୍ 10 ବାଇ କେତେ ନା 2। କଟେଇ ଦେଲେ 2 ପଞ୍ଚା 10 ସମାନ କେତେ? ସମାନ ହେଲେ ମାଇନସ୍ 5। ମାଇନସ୍ କେତେ ନା 5। ପୁଣି ନେକ୍ସଟ ପିଲେ ଦେଖିବା ଆମର କେତେ ନା ବିଟାକୁ ନବା, ବିଟାର ମୂଲ୍ୟ କେତେ ହେଉଛି ଦେଖ। ବିଟା ନବା ପିଲେ, କ'ଣ ନବା ନା ବିଟା। ତାହେଲେ ବିଟା କେତେ ହେଉଛି ନା ମାଇନସ୍ 35। ହେଲେ ଚାଲୁନି, ଭଲ ଭାବରେ ଚାଲୁନି ପେନ୍ଟା। ମାଇନସ୍ 35 ମାଇନସ୍ ବିଟାର ନବା ମାଇନସ୍ କେତେ ହେବ ନା 25 ବାଇ କେତେ ନା 2। ଆଚ୍ଛା, ମାଇନସ୍ 35 ମାଇନସ୍ 25 ସମାନ କେତେ ନା 5 5 ହେଲା କେତେ 10, 2 3 କେତେ ନା 5, 1 କେତେ 6, ମାଇନସ୍ 60 ବାଇ 2। 2ରେ କାଟିବା, 2 3 6 ହେଲା 30 ସମାନ କେତେ ନା ମାଇନସ୍ 30, ମାଇନସ୍ 30। ତାହେଲେ ଆମେ କେତେଟା ମୂଲ୍ୟ ପାଇଲେ ନା ଦୁଇଟା ମୂଲ୍ୟ ପାଇଲେ। କ'ଣ କ'ଣ ପାଇଲେ ନା ମାଇନସ୍ 30 ଆଉ ପାଇଲେ ମାଇନସ୍ 5। ଏ କାହାର ମୂଲ୍ୟ ନା ପି ମୂଲ୍ୟ। ପି ର ମୂଲ୍ୟ ଦୁଇଟା। ତାହେଲେ ପି କୁ କ'ଣ ନେଇଥିଲେ ତାହା ଆମେ ପୁଣି ତାକୁ ସଲ୍ଭ କରିବା। ଆମେ ନେଇଥିଲେ କ'ଣ ନା ଆମେ ନେଇଥିଲେ ଏକ୍ସ ସ୍କୋୟାର ନେଇଥିଲେ ଏକ୍ସ ସ୍କୋୟାର ଚାଲ ହଉ। ଦେଖ ପିଲେ, ଆମେ ନେଇଥିଲେ ଚାଲୁଛି ଏଇଠି x square plus x square plus x square plus 12 x equal ଆମେ ପି ନେଇଥିଲେ। କ'ଣ ନେଇଥିଲେ? ପି ନେଇଥିଲେ। ଲେଖିବା କ'ଣ ନା x square plus plus 12 x P ଜାଗାରେ ଆମେ ଲେଖିବା ମାଇନସ୍ 5। ୟାକୁ ପିଲେ ଆମେ ସଲ୍ଭ କରିବା କ'ଣ ନା ଏକ୍ସ ସ୍କୋୟାର କ'ଣ ଲେଖିବା ନା ଏକ୍ସ ସ୍କୋୟାର ପ୍ଲସ୍ କ'ଣ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ପ୍ଲସ୍ ଚାଲିଲା ପ୍ଲସ୍ 5 ଇକ୍ୱାଲ 0। ଦେଖ ପିଲେ, ଏଠାରେ ଲେଖିବା ଆମେ ୟାକୁ ବି ସଲ୍ଭ କରିବା। ଇଏ ବି ଗୋଟେ ସମୀକରଣ ହେଇଗଲା। ବର୍ତ୍ତମାନ ୟାକୁ ବି ସେଇ ଦ୍ୱିଘାତ ସମୀକରଣ ଭଳିଆ ଲେଖିବା। ଏଠାରେ a is equal to a is equal to କଣ ଚାଲିଲାନି ପିଲେ ପାଇଁ।
ଆ ପେନ୍ ପିଲେ ଚାଲିଲାନି, ଦେଖିବା। ଦେଖ ପିଲେ, ଏଠାରେ ଚାଲିଲା ପିଲେ ପେନ୍। ବର୍ତ୍ତମାନ ପେନ୍କୁ ଟିକେ ରୋଗ ହେଇଯାଇଥିଲା। ଏଠାରେ A is equal to 1, B is equal to 12, C is equal to 5। ଦ୍ୱିଘାତ ସମୀକରଣ ସୂତ୍ର ପକେଇବା। ବର୍ତ୍ତମାନ ଲେଖିପାରିବା x is equal to minus b plus or minus plus or minus b square minus 4ac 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 ର ରୋଟର। ଏଟା କ'ଣ ପିଲେ? ମାଇନସ୍। ତଥାପି ପିଲେ ପ୍ରୋବ୍ଲେମ ହେଉଛି ପେନ୍ କେତେ 2a ମୂଲ୍ୟ ପକେଇବା। X equal କେତେ? ମାଇନସ୍ କ'ଣ ପିଲେ? ମାଇନସ୍ ବି ର ମୂଲ୍ୟ କେତେ ନା 12 minus 4ac 4 sorry minus plus, sorry, plus or minus b square 4ac, ତା ମାନେ କେତେ? 12ର ସ୍କୋୟାର ମାଇନସ୍ 12ର ସ୍କୋୟାର ମାଇନସ୍ 4ac, 4 ଗୁଣନ 1 ଗୁଣନ ସି ର ମୂଲ୍ୟ କେତେ ନା 5 ର ରୋଟର ବାଇ କେତେ ନା 2 ଇଣ୍ଟୁ 1। ଆଚ୍ଛା, x equal କେତେ ହବ ନା ମାଇନସ୍ 12 ମାଇନସ୍ 12 ପ୍ଲସ୍ ଅର୍ ମାଇନସ୍ 12 ବରା କେତେ ନା 144, 144 ମାଇନସ୍ 4 ପଞ୍ଚା 20 ର ରୋଟର ବାଇ କେତେ ନା 2 ବାଇ କେତେ ନା 2 2 କେ 2। ନେକ୍ସଟ ପେଜ ଯିବା ବେଲେ ତାହେଲେ ଲେଖା ହେଇଥିଲା ଆମର କେତେ ନା ମାଇନସ୍ 12 ମାଇନସ୍ 12 ପ୍ଲସ୍ ଅର ମାଇନସ୍, ତାହେଲେ 144ରୁ 20 ଯିବ କେତେ ହବ? 124 ର ରୋଟର ବାଇ 2। ତାହେଲେ ଏକ୍ସ ର ମୂଲ୍ୟ ହେଲା ଏତିକି। ବର୍ତ୍ତମାନ ପିଲେ ଆମେ 124ର ତାର ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ ତାହେଲେ 124 2 6 12, 2 2 4, 2 3 6, 2 2 2। ତେଣୁ ଦୁଇଟା ଦୁଇର ବର୍ଗମୂଳ ଆମେ କହିବା ଗୋଟେ ଦୁଇ ହେଇପାରିବ। ତେଣୁ ଆଉ ରହିବ ଭିତରେ କିଏ ନା ଏକ୍ସ, ମାନେ ଏକ୍ସ is equal to ଲେଖିପାରିବା ମାଇନସ୍ 12 ପ୍ଲସ୍ ଅର ମାଇନସ୍ 2 root 31 by 2। ଆଉ ଟିକେ ତାକୁ ସଲ୍ଭ କରିପାରିବା ଆମେ। ଏକ୍ସ ଇକ୍ୱାଲ ଲେଖିପାରିବା ପିଲେ 2 କମନ୍ ଆସିବ, 2 ଯଦି କମନ୍ ଆସିବ ରହିଲା କେତେ ନା ମାଇନସ୍ 6 ପ୍ଲସ୍ ଅର ମାଇନସ୍ କେତେ ହେବ ନା 31 ରୁଟ୍ 31 ବାଇ 2। 2କୁ 2 କାଟିଦେବା ହେଲା, ତାହେଲେ ଲେଖିପାରିବା ପିଲେ ଏକ୍ସ ଇକ୍ୱାଲ କେତେ ନା minus 6 plus or minus root 31 ର ରୁଟ୍ ଏତିକି ହେଲା। ତାହେଲେ ଆଲଫାରେ ପିଲେ ଲେଖିବ ମାଇନସ୍ 6 ପ୍ଲସ୍ ରୁଟ୍ 31, ବିଟାରେ ପିଲେ ଲେଖିବା ମାଇନସ୍ 6 ମାଇନସ୍ 31 ର ରୁଟ୍ ଓଭର। ନେକ୍ସଟ ପିଲେ ଯିବା, ନେକ୍ସଟ ଯିବା ଆମେ ଆଉ ଗୋଟେ ମୂଲ୍ୟ ବାହାରିଥିଲା ଆମର କ'ଣ ନା ବିଟାରେ ବାହାରିଥିଲା ଗୋଟେ ମାଇନସ୍ 30 ବାହାରିଥିଲା, ତେଣୁ ମାଇନସ୍ 30 ନେଇକି ତାକୁ ସଲ୍ଭ କରିବା। ତାହେଲେ କେତେ ନା ଲେଖିବା ପୁଣି ବା ପୁନଶ୍ଚ ଲେଖ ଯାହା ଲେଖ, ଏକ୍ସ ସ୍କୋୟାର ପ୍ଲସ୍ 12 ଇକ୍ୱାଲ ମାଇନସ୍ କେତେ ଥିଲା 30, ମାଇନସ୍ 30 ଥିଲା, ମାଇନସ୍ 30 ଥିଲା। ଦେଖ ମାଇନସ୍ କେତେ ନା 30। ତାହେଲେ ଲେଖିବା କ'ଣ ନା ଏକ୍ସ ସ୍କୋୟାର ଏଇଟା 12 x, x square plus 12 x plus 30 equal 0। ପୁଣି ଲେଖିବ ଏଠାରେ a equal କେତେ ନା 1, b is equal to କେତେ 12, c equal କେତେ 30, c equal କେତେ ନା 30। ତେଣୁ x ଆମେ ଫର୍ମୁଲା ଜାଣିଛେ, ଦ୍ୱିଘାତ ସମୀକରଣ ତାର formula minus b plus or minus b square minus 4ac ର root over by 2a। X equal minus b minus minus 12 plus or minus 12 square, 12 square minus 4 into 1, c ର ମୂଲ୍ୟ 30 ର ରୁଟ୍ ଓଭର ବାଇ 2 ଗୁଣନ 1। X equal minus 12 minus 12 plus or minus 12 ବରା କେତେ ନା 144, କେତେ 144 ମାଇନସ୍ 4 କେ 4, 4 3 କେତେ ହେଲା ନା 12, 4 3 12 ର ରୁଟ୍ ଓଭର ବାଇ କେତେ ନା 2। Implies that ପିଲେ x equal minus 12 plus or minus 144 120 ଗଲେ କେତେ ନା 24, କେତେ 24 ର ରୁଟ୍ ଓଭର ବାଇ କେତେ 2।
ଦେଖ ପିଲେ, ଆମେ ଲେଖିପାରିବା କ'ଣ ନା x equal minus 12 minus 12। 24ର ଦେଖ ରୁଟ ବାହାର କରିବା, ଆମେ ତ ବର୍ଗ ବାହାର କରିବାନି, ତାକୁ ଲସାଗୁ ମାଧ୍ୟମରେ ନେଇ କରିବା। 2 କେ 2 2 ଦୁଣେ 4, 212, 212 ହେଲେ ତାର ବର୍ଗମୂଳ ତମକୁ କେତେ ହବ ନା plus or minus 2 into root 6, 2 into root 6 by କେତେ ନା 2। ଏଟା ପିଲା କେତେ, ଏଇଟା କେତେ ନା 12। Imply that x equal common ଆସିବ ପିଲା 2, କେତେ ଆସିବ 2 ହବ କେତେ ମାଇନସ୍ 6 ପ୍ଲସ୍ ଅର୍ ମାଇନସ୍ କେତେ ନା ରୁଟ୍ 6 ବାଇ କେତେ ନା 2, କେତେ 2। ତ 2 2 କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ଲେଖିବା କେତେ ନା x equal minus 6 plus or minus କେତେ ରୁଟ୍ 6 ବାଇ କେତେ, ବାଇ ଆଉ ରହିବନି, 2 କଟି ଯାଇଛି ବୋଲେ ବ୍ୟକ୍ତ ଚିହ୍ନ ରଖିବାନି, ରଖି କିଛି ଲାଭ ନାହିଁ। ଆଲଫା ଇକ୍ୱାଲ ମାଇନସ୍ 6 ପ୍ଲସ୍ ରୁଟ୍ 6, ବିଟା ଇକ୍ୱାଲ କେତେ ମାଇନସ୍ 6 ମାଇନସ୍ ରୁଟ୍ 6। ତ ଲେଖିପାରିବା ହେଲେ ନିର୍ଣ୍ଣୟ ମୂଳ ଗୁଡ଼ିକ କ'ଣ? ଦେଖ ପିଲେ କ'ଣ କ'ଣ ବାହାରିଛି ନା ଆଲଫାରେ ଏଇଟା ଗୋଟେ ବାହାରିଛି, ଆମେ ଯେତେବେଳେ 5 ନେଇଥିଲେ ମୂଲ୍ୟ, ଆଉ ଗୋଟେ ଏଇଟା, ଏଇଗୁଡ଼ାକ ଆମର ମୂଲ୍ୟ। ତେଣୁ ଆଗେ ଲେଖିବା କ'ଣ ନା ମାଇନସ୍ 6 ପ୍ଲସ୍ ରୁଟ୍ 31, ରୁଟ୍ 31, ତାପରେ ମାଇନସ୍ 6 ମାଇନସ୍ ରୁଟ୍ 31। ପୁଣି ଆମେ ବାହାର କରିଥିଲେ ମୂଲ୍ୟ କ'ଣ ନା ଏଇ ଦୁଇଟା ଲେଖିବା ମାଇନସ୍ 6 ପ୍ଲସ୍ ରୁଟ୍ 6 ଏବଂ ମାଇନସ୍ 6 ମାଇନସ୍ ରୁଟ୍ 6 ଅଟେ। Thank you.